ଏବେ ବଢୁଛି ତାତି। ହିଜବୁଲ୍ଲା ପରେ ଏବେ ଇରାନର ପାଳି। ନସରଲ୍ଲାହର ଅନ୍ତ ପରେ ଏବେ ରକ୍ତମୁଖା ଇସ୍ରାଏଲ। ଖୁବଶୀଘ୍ର ଯୁଦ୍ଧର ଆରମ୍ଭ। ଅଶାନ୍ତ ମଧ୍ୟପ୍ରାଚ୍ୟ, ଆରମ୍ଭ ହୋଇଛି ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ବାଜିଲାଣି ବିଗୁଲ। ଆମେରିକା ମଧ୍ୟ ଇସ୍ରାଏଲକୁ ସାହାଯ୍ୟ କରିବା ନେଇ କରିସାରିଲାଣି ଘୋଷଣା। ଦୁଇ ଶକ୍ତି ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଏହାପରେ ଯୁଦ୍ଧ ମଇଦାନକୁ ଓହ୍ଲାଇବେ ବିଶ୍ୱର ମହାଶକ୍ତି, ଆଉ ଏହା ହିଁ ବିଶ୍ୱଯୁଦ୍ଧର ଆଧାର ପାଲଟିପାରେ। ଇସ୍ରାଏଲରେ ଏବେ ବି ଯୁଦ୍ଧ ପରିସ୍ଥିତି ଜାରି ରହିଛି। ବର୍ଷ ବର୍ଷ ଧରି ପଡ଼ୋଶୀ ଦେଶ ମଧ୍ୟରେ ମଧ୍ୟ ଆକ୍ରମଣ ହେଉଛି। ଇସ୍ରାଏଲ ଉପରେ ପାଲେଷ୍ଟାଇନ ସଂଗଠନ ହମାସ, ଲେବାନନରୁ ହିଜବୁଲ୍ଲା, ୟମନରୁ ହୁତି ବିଦ୍ରୋହୀ, ଇରାକ ଏବଂ ସିରିଆ ଲଗାତାର ମିଶିକରି ମିସାଇଲ ଆକ୍ରମଣ କରୁଛନ୍ତି। ଯୁଦ୍ଧ ଆରମ୍ଭ କରିଥିଲା ହମାସ, କିନ୍ତୁ ଏହାକୁ ଇସ୍ରାଏଲ ଶେଷ କରିବା ପରି ଜଣାପଡ଼ୁଛି। ଅକ୍ଟୋବର 7, 2023ରେ ସର୍ବପ୍ରଥମେ ହମାସର ସେନା ଇସ୍ରାଏଲରେ ପଶି ନରସଂହାର କରିଥିଲେ, ଯାହାର ପରିଣାମ ସ୍ୱରୂପ ଇସ୍ରାଏଲ ସେନା ପାଲେଷ୍ଟାଇନ ଏବଂ ଗାଜାକୁ ଧ୍ୱଂସ କରିଦେଲାଣି। ଯାହାପରେ ଏବେ ବି ବିପଦରେ ରହିଛି ହମାସର ସହଯୋଗୀ ରାଷ୍ଟ୍ର। ଇସ୍ରାଏଲ ଟାର୍ଗେଟରେ ହମାସ ସହଯୋଗୀ। ନିକଟରେ ଇରାନର ରାଜଧାନୀ ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିପାଇଁ ଇସ୍ରାଏଲକୁ ଇରାନ ଦାୟୀ କରିଥିଲା। ଏହି ଆକ୍ରମଣ ପରେ କ୍ରୋଧରେ ଜର୍ଜରିତ ଇରାନ ଏହାର ପ୍ରତିଶୋଧ ନେବାକୁ ଅଣ୍ଟା ଭିଡ଼ିଛି। ଏବେ ଇରାନ ନା କେବଳ ହିଜବୁଲ୍ଲା ସମର୍ଥକ କରୁଛି, ବରଂ ଯୁଦ୍ଧ ପାଇଁ ଯଥାସମ୍ଭବ ସହାୟତା ମଧ୍ୟ ଯୋଗାଉଛି, ଯାହାଫଳରେ ପଶ୍ଚିମ ଏସିଆରେ ଭୟଙ୍କର ସ୍ଥିତି ଉପୁଜିଛି। ଏହି କ୍ଷେତ୍ରରେ ଏବେ ବଡ଼ ଧରଣର ଯୁଦ୍ଧ ନେଇ ଆଶଙ୍କା କରାଯାଉଛି। ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ପଶ୍ଚିମ ଏସିଆରେ ଚାରିଆଡ଼େ ଯୁଦ୍ଧର ବାତାବରଣ ଥିବାବେଳେ ଏହା ଭବିଷ୍ୟତରେ ଆହୁରି ଘନୀଭୂତ ହେବାରେ ଆଶଙ୍କା ରହିଛି। ଆମେରିକା ଇସ୍ରାଏଲକୁ ସାହାଯ୍ୟ କରିବାକୁ ଘୋଷଣା କରିଥିବା ବେଳେ ଏହା ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଅନ୍ୟ ରାଷ୍ଟ୍ର ଉପରେ ପଡ଼ିବ ପ୍ରଭାବ। ଯଦି ଏହି ସଂଘର୍ଷର ସମାଧାନ ନ ହୁଏ, ତାହେଲେ ଏହାର ପ୍ରଭାବ ସମଗ୍ର ବିଶ୍ୱ ଅର୍ଥନୀତି ଉପରେ ପଡ଼ିବା ସହ ସବୁ ଦେଶ ଏଥିରେ ପ୍ରଭାବିତ ହେବେ ବୋଲି ଆଶଙ୍କା କରାଯାଉଛି। ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଏହାର ପ୍ରଭାବ କେବଳ ଏହି ଦୁଇ ରାଷ୍ଟ୍ର ଉପରେ ନୁହେଁ, ବରଂ ଉପସାଗରୀୟ କ୍ଷେତ୍ରର ଅନ୍ୟ ଦେଶମାନଙ୍କରେ ଯଥା ଆରବ, କୁୱେତ, ଓମାନ ଏବଂ ସଂଯୁକ୍ତ ଆରବ ରାଷ୍ଟ୍ରମାନଙ୍କ ଉପରେ ପଡ଼ିବ। ଇରାନ ସହ ଅନେକ ସଂଗଠନ ଯେପରିକି ଲେବାନନ, ହେଜବୁଲ୍ଲା, ୟମନ, ହୁତି ବିଦ୍ରୋହୀ ଯୋଡ଼ି ହୋଇଯାଇଛନ୍ତି। ଅନ୍ୟପକ୍ଷରେ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଅନ୍ୟାନ୍ୟ ରାଷ୍ଟ୍ର ନୀରବ ରହିଛନ୍ତି। କତାର ଏବେ ଖୋଲାଖୋଲି ଭାବେ କାହାକୁ ସମର୍ଥନ କରିନାହିଁ କିମ୍ବା ବିରୋଧ ମଧ୍ୟ କରିନାହିଁ। ଇରାନ ଏବଂ ଇସ୍ରାଏଲ ଯୁଦ୍ଧର କାରଣ। ବାସ୍ତବରେ 2 ମାସ ପୂର୍ବେ ଇରାନର ରାଜଧାନୀ ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାର ପ୍ରତିଶୋଧ ନେବାକୁ ଇରାନ ଶପଥ ନେଇଛି। ଆଗରୁ ହିଜବୁଲ୍ଲା ସମର୍ଥକ ଦେଉଥିବା ଇରାନ ହାନିଆ ହତ୍ୟା ପରେ ମଜବୁତ ଭାବେ ହିଜବୁଲ୍ଲା ପଛରେ ଛିଡ଼ା ହୋଇଥିଲା। ଇରାନ ସହ ସମ୍ଭାବ୍ୟ ଯୁଦ୍ଧ ପାଇଁ ଇସ୍ରାଏଲ ନିଜ ସେନାକୁ ପ୍ରସ୍ତୁତ କରୁଛି। ଇରାନ ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ସହାୟତାରେ ଲେବାନନ ସୀମାକୁ ମଧ୍ୟ ଆକ୍ରମଣ କରିବାର ସମ୍ଭାବନା ଥିବାରୁ ଇସ୍ରାଏଲର ଅନେକ ସୈନ୍ୟ ଓ ଟ୍ୟାଙ୍କ ରେଜିମେଣ୍ଟକୁ ସେଠାରୁ ମୁତୟନ କରାଯାଉଛି। ଅନ୍ୟପଟେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନ ସବୁ ପ୍ରକାର ପ୍ରସ୍ତୁତି କରିଥିବା ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖେମନିଙ୍କ ଜଣେ ପରାମର୍ଶଦାତା କହିଛନ୍ତି। Bureau report, Nandighosh digital.